ବାଲେଶ୍ୱରରୁ ସର୍ବେଶ୍ୱର ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ ସର୍ବେଶ୍ୱର, ଯେମିତି କୁହାଯାଉଛି ବାଲେଶ୍ୱର ବର୍ତ୍ତମାନ 102ରେ ପହଞ୍ଚିଗଲାଣି, 12 କେସ୍ ଆଜି ବି ବାଲେଶ୍ୱରରୁ। ଏବଂ ଯଦି କୁହାଯାଇପାରିବ ଏଠି ସବୁ ରିଟର୍ଣ୍ଣି ଅଛନ୍ତି, ଯଦି କୁହାଯାଇପାରିବ ପଶ୍ଚିମବଙ୍ଗରୁ ଆସିଥିବା ଲୋକ ବି ଅଛନ୍ତି, ସୁରତରୁ ଆସିଥିବା ଲୋକ 7 ୱେଷ୍ଟବେଙ୍ଗଲ ରିଟର୍ଣ୍ଣି ଅଛନ୍ତି, 2 ସୁରତ ରିଟର୍ଣ୍ଣି ଅଛନ୍ତି, ଜଣେ ମହାରାଷ୍ଟ୍ର ରିଟର୍ଣ୍ଣି ଅଛନ୍ତି, ଜଣେ ଦିଲ୍ଲୀ ରିଟର୍ଣ୍ଣି ଅଛନ୍ତି ଏବଂ ଆଉ ଜଣେ ଯିଏକି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ଏକଥା ମଧ୍ୟ ସରକାରଙ୍କ ତରଫରୁ କୁହାଯାଉଛି। ଯେ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଯଦି କୁହାଯାଇପାରିବ ଇଏ ସବୁ କେଉଁ ବ୍ଲକରୁ ଥିଲେ ଏବଂ ନୂଆ କିଛି ବ୍ଲକ ଯୋଡ଼ି ହେଇଛି କି? 8, ଯଦି ମୁଁ ଭୁଲ ନଥାଏ ଆପଣଙ୍କ କହିବା ଅନୁସାରେ 8ରୁ 9 ବ୍ଲକ ବର୍ତ୍ତମାନ ଆଫେକ୍ଟେଡ୍ ବର୍ତ୍ତମାନ ବାଲେଶ୍ୱରରେ। ୟାଠୁ ଅଧିକ କୌଣସି ବ୍ଲକରେ ଯାଇଛି ନା ଏଇ ଯେଉଁ ବ୍ଲକ ଗୁଡ଼ିକ ଆଫେକ୍ଟେଡ୍ ପୂର୍ବରୁ ଥିଲେ ବା ସଂକ୍ରମିତ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ ହିଁ ଏ କେସ୍ ବି ଆସିଛି?
ଦେଖନ୍ତୁ ଇତିଶ୍ରୀ, ବାଲେଶ୍ୱରରେ ଆଜି 12 ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ତ 100 ପାର ହେଇଯାଇଛି, 102ରେ ପହଞ୍ଚିଛି। କିନ୍ତୁ ଆପଣ ଯୋଉ କହୁଛନ୍ତି ଆମର ଯୋଉ ସବୁ ବ୍ଲକକୁ ଏପର୍ଯ୍ୟନ୍ତ ଟଚ୍ କରିନାହିଁ, ଇଏ 12ଟା ଯଦିଓ ମାନେ ସବିଶେଷ ତଥ୍ୟ ଆମ ପାଖରେ ପହଞ୍ଚି ନାହିଁ, କିନ୍ତୁ ଆପଣଙ୍କର ଯୋଉ ବାଲିଆପାଳ ବ୍ଲକ, ଜଳେଶ୍ୱର ଆଉ ରେମୁଣା ବ୍ଲକରେ ଏପର୍ଯ୍ୟନ୍ତ କୌଣସି କରୋନା ପଜିଟିଭ ଚିହ୍ନଟ ହେଇନାହାନ୍ତି। ଗତକାଲି ରାତିରେ ରାତି 11ଟା ସମୟରେ ଯୋଉଟା ଆମର ନୀଳିଆବାଗ, ଯୋଉ ଜାଗାରେ 13 ଜଣ କରୋନା ପଜିଟିଭ ଚିହ୍ନଟ ହେଇଥିଲେ, ସେଇ ଜାଗାରେ ପୋଲିସ ପ୍ରଶାସନ ତରଫରୁ ଜଣେ ମହିଳାକୁ ଯେତେବେଳେ ନେଇ ଆସିଲେ ସେ ମାନେ କରୋନା ପଜିଟିଭ ତାଙ୍କର ହେଇଛି ବୋଲି, ସେତେବେଳେ ସେ ଲୋକମାନେ ପ୍ରତିବାଦ କରିଥିଲେ ଯେ ମାନେ ଆମେ ଆଉ କଣ୍ଟେନମେଣ୍ଟ କରିବାକୁ ଦବୁ ନାହିଁ। ଏଇ ଅଭିଯୋଗ କରିଥିଲେ। ଯୋଉ ଆପଣ ସୁପର ସ୍ପ୍ରେଡର କୁହାଯାଉଥିଲା, ଯେ 58 ବର୍ଷର ବ୍ୟକ୍ତି ଜଣେ, ଯିଏକି ବାଲେଶ୍ୱର ଜିଲ୍ଲା କି ବାଲେଶ୍ୱର ସହରର ଯେ ପ୍ରଥମ କରୋନା ପଜିଟିଭ ପେସେଣ୍ଟ, ଯିଏକି 61 ନମ୍ବର ରାଜ୍ୟ ସରକାରଙ୍କର ଥିଲେ। ଦେଖନ୍ତୁ ଏଥିରେ ଗତ ମାସ 15 ତାରିଖ ବେଳକୁ ବାଲେଶ୍ୱରରେ କେହି ବି କରୋନା ପଜିଟିଭ ଡିଟେକ୍ଟ ହେଇନଥିଲେ। 18 ତାରିଖ ସନ୍ଧ୍ୟାରେ ପ୍ରଥମ କରୋନା ପଜିଟିଭ ଡିଟେକ୍ଟ ହେଇଥିଲେ। ଲୋକେ କହିବା କଥା ସେମାନେ ସବୁ ସୁସ୍ଥ ହେବା ପରେ ତାଙ୍କ ଘରକୁ କାହିଁକି ପଠାଗଲା? ବର୍ତ୍ତମାନ ଯୋଉ ମହିଳା ଜଣଙ୍କର କରୋନା ପଜିଟିଭ ବାହାରିଛି, ସେ ସୁପର ସ୍ପ୍ରେଡରଙ୍କ ପତ୍ନୀ ବୋଲି ସେ ଅଞ୍ଚଳର ଲୋକେ ଅଭିଯୋଗ କରୁଛନ୍ତି। ରାତିରେ ମଧ୍ୟ ବହୁତ ଲୋକ ଗ୍ୟାଦରିଂ ହେଇଯାଇଥିଲେ ଆଉ ଜିଲ୍ଲା ପ୍ରଶାସନକୁ ସମାଲୋଚନା କରୁଥିଲେ ଯେ ଆମେ ଏଠିକି ଆଉ କଣ୍ଟେନମେଣ୍ଟ ଅଞ୍ଚଳ କରିବାକୁ ଦବୁ ନାହିଁ। କାହିଁକି ନା ସେତେବେଳେ ମାନେ ସୁସ୍ଥ ହେଇକି ଫେରିଲେ ତାଙ୍କୁ କାହିଁକି ମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖା ନଗଲା କି ମାନେ କରୋନା କେୟାର ସେଣ୍ଟରରେ ରଖା ନଗଲା, ଏମାନେ ଅଭିଯୋଗ କରିଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଇତିଶ୍ରୀ, ଦେଖନ୍ତୁ ପ୍ରତ୍ୟେକ ଦିନ ଦୁଇ ଦୁଇଟା ଟ୍ରେନ ପ୍ରବାସୀ ଓଡିଆକୁ ନେଇ ବାଲେଶ୍ୱର ଜିଲ୍ଲାକୁ ଆସୁଛି। ଯଦି ଆମେ କହିବା ବ୍ରହ୍ମପୁର, ଗଞ୍ଜାମ କଥା କହିବା, ଗଞ୍ଜାମରେ ବ୍ରହ୍ମପୁର ଷ୍ଟେସନକୁ ନ କରି ପାଖ ଷ୍ଟେସନ ଜଗନ୍ନାଥପୁର ଷ୍ଟେସନରେ ପ୍ୟାସେଞ୍ଜର ମାନଙ୍କୁ ଓହ୍ଲା ଯାଉଛି। ଆଉ ଭଦ୍ରକ ଜିଲ୍ଲା କଥା ଯଦି ଆମେ କହିବା, ଭଦ୍ରକ ଜିଲ୍ଲାରେ ଯୋଉ ରେଳ ଷ୍ଟେସନ ଚରମ୍ପାରେ, ସେ ଭଦ୍ରକ ସହରଠୁ ବାହାରେ। ବାଲେଶ୍ୱର ସହରରେ କାହିଁକି ରେଳ ଷ୍ଟେସନଟା ଯଦି ରହିଛି, ବାଲେଶ୍ୱର ମାନେ ସହରରେ କାହିଁକି ମାନେ ରେଳ ମାନେ ଲାଇନ ମାନେ ଅଟକା ଯାଉଛି ଆଉ ମାନେ ତାକୁ କର୍ଫ୍ୟୁ ଅଞ୍ଚଳ କରାଯାଇକି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି? ମାନେ ବୁଦ୍ଧିଜୀବୀ ମାନଙ୍କର ଅଭିଯୋଗ ହଉଛି ବାଲେଶ୍ୱର ରେଳ ଷ୍ଟେସନରେ ନ କରାଯାଇକି ଯଦି ହଳଦୀପଦା କି ରୂପସାର କରାଯାଇଥାନ୍ତା, ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଦେଖନ୍ତୁ 48 ଘଣ୍ଟା କର୍ଫ୍ୟୁ କରାଗଲା କୋଉଠି? ସୁରଜ ହୋଟେଲ ଛକ ଠାରୁ ଲକ୍ଷ୍ମୀନାରାୟଣ ମନ୍ଦିର ଛକ ପର୍ଯ୍ୟନ୍ତ। ତେବେ ପୁଣି ଆଜି ମଧ୍ୟ ବାଲେଶ୍ୱର ଷ୍ଟେସନ 100 ମିଟର ରେଡିୟସ ପର୍ଯ୍ୟନ୍ତ, ତା ସହିତ ବାଲେଶ୍ୱର ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାକୁ କର୍ଫ୍ୟୁ କରାଯାଇଛି। ମାନେ 72 ଘଣ୍ଟା ହେଇଗଲାଣି କର୍ଫ୍ୟୁ। ସେଇ ଜାଗାରେ ଆପଣ ଯଦି କହିବା ବଡ ବଡ ମଲ୍ ଗୁଡାକ ରହିଛି, ସେମାନେ ବନ୍ଦ ହେଇକି ରହିଛି। ତେଣୁ ସହରର ଲୋକ, ସହରର ପୁରା ହାର୍ଟରେ ବାଲେଶ୍ୱର ଷ୍ଟେସନ ଅଛି। ତେଣୁ ବାଲେଶ୍ୱର ଷ୍ଟେସନରେ ଯଦି ରେଳ ଗୁଡିକ ଯୋଉ ପ୍ରବାସୀ ଓଡିଆକୁ ନେଇକି ଆସୁଛନ୍ତି, ସେଠି ଯଦି ନ ଅଟକା ଯାଇକି ଯଦି ଆମେ ହଳଦୀପଦାରେ କୁହନ୍ତୁ କି ନୀଳଗିରି ରୋଡରେ କୁହନ୍ତୁ କି ରୂପସାରେ କୁହନ୍ତୁ, ଯଦି କରାଯାଇଥାନ୍ତା ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଏମିତି କେତେଟା ବାଲେଶ୍ୱର ଜିଲ୍ଲା
ନିଶ୍ଚିତ ସର୍ବେଶ୍ୱର, ଇଏ ନିଶ୍ଚିତ ଯେତେବେଳେ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ କିଛି ନେଉଛନ୍ତି, ତା ପଛରେ ତ ନିଶ୍ଚିତ ଭାବେ କିଛି କାରଣ ହୁଏତ ଥାଇପାରେ, କିନ୍ତୁ ଇଏ ଭିତରେ ଯୋଉଠି ଗୋଟେ ରହିଛି ଯାହା କୁହାଯାଉଛି ଆହୁରି ଅଧିକ ତଥ୍ୟ ଆସିବ, କାରଣ ଯୋଉ ଜଣେ ହୋମ୍ କ୍ୱାରେଣ୍ଟାଇନରେ ଥିଲା ବୋଲି କୁହାଯାଉଥିଲା ଜଣେ ଅଛନ୍ତି ଏବଂ ଏ ସବୁ ପ୍ରବାସୀ ଓଡ଼ିଆଙ୍କ ଭିତରେ ହିଁ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଇଏ ଗୋଟିଏ ଆଶ୍ୱସ୍ତିକର କଥା ଯଦି କୁହାଯାଇପାରିବ।